ଚାଲନ୍ତୁ, ଆଜି ଆମେ ପାଚିଲା ଆମ୍ବରେ ତିଆରି କରିବା ଖଟା ମିଠା ଚଟପଟା ଆମ୍ବ ଖଟା। ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ପାଚିଲା ଆମ୍ବର ଚୋପାକୁ ବାହାର କରିଦେଲି। ୟାର ଫୁଲ୍ ରେସିପିଟା ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆମ୍ବର ଚୋପାକୁ ବାହାର କରିଦେଲା ପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ତେଲ, ମାନେ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ଛେଚା ଦେଇ ପାଚିଲା ଆମ୍ବକୁ ପକେଇବା। ଟିକେ ଏପଟ ସେପଟ କରିଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇସାରି ଏବେ ଦେଇଦେବା ପାଣି। ଫୁଟି ଆସିଲା ପରେ ସେଥିରେ ପକେଇବା ଗୁଡ଼ ଆଉ ଟିକେ ହିଙ୍ଗୁ। ମିଠା କେତିକି ରଖିବେ, ସେ ଅନୁସାରେ ଆପଣମାନେ ଗୁଡ଼ ପକେଇବେ। ମେଲ୍ଟ ହେଇ ଆସିଲା ପରେ ଆମେ ଏଥିରେ ଦେଇଦେବା ନଡ଼ିଆ। ନଡ଼ିଆ ଦେଇସାରି ଆଉ 2ରୁ 3 ମିନିଟ୍ ଭଲସେ ରାନ୍ଧିଦେଲା ପରେ ଆମର ପୁରାପୁରି ତିଆରି ହେଇଯିବ ସୁଆଦିଆ ଚଟପଟା ପାଚିଲା ଆମ୍ବର ଖଟା। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଉ ଏହି ଖଟାକୁ ଆପଣମାନେ ଗରମ ଗରମ ଭାତ ସହିତ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ।